ଦିଲ୍ଲୀ ନିଷ୍ପତ୍ତିରେ ପଲ୍ଲୀ ଘାଇଲା, ଖୁଚୁରା ଅଭାବରୁ ବିକ୍ରି ହୋଇପାରିଲାନି ଚାଷୀର ଟମାଟୋ। ସେପଟେ ବିମୁଦ୍ରାକରଣକୁ ସ୍କାମ କହିଲେ ରାହୁଲ, ଲୋକଙ୍କ ଦୁର୍ଦ୍ଦଶା ଦେଖି ସ୍ୱର ବଦଳାଇଲା ବିଜେଡି। ସରକାର ପରେ ଶାସକଙ୍କୁ ପ୍ରଶଂସା, ଜେଟଲୀଙ୍କ ପରେ ରାଜନାଥ ଦେଲେ ନବୀନଙ୍କୁ ସାର୍ଟିଫିକେଟ। କହିଲେ ବିମୁଦ୍ରାକରଣକୁ ସମର୍ଥନ ଜଣାଇଛନ୍ତି ନବୀନ ଓ ନୀତିଶଙ୍କ ଭଳି ସଚୋଟ ମୁଖ୍ୟମନ୍ତ୍ରୀ। ନକଲି ନୋଟକୁ ପ୍ରତିହତ କରିବାକୁ ଆଉ ପାଦେ ବଢ଼ିଲେ ସରକାର, ପ୍ଲାଷ୍ଟିକ ନୋଟ ଛାପିବାକୁ ନିଷ୍ପତ୍ତି। ଉପକରଣ କିଣି ନୋଟ ଛାପିବାକୁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ବିମୁଦ୍ରାକରଣ ନିଷ୍ପତ୍ତି ପୂର୍ବରୁ କାହା ସହ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ? ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା, ଗୁପ୍ତ ମନ୍ତ୍ରଣା କରିଥିଲେ ରାଜସ୍ୱ ସଚିବ। 5 ବିଶ୍ୱସ୍ତ ବିଶେଷଜ୍ଞ ଦେଇଥିଲେ ସମ୍ଭାବ୍ୟ ପ୍ରଭାବର ରିପୋର୍ଟ। ସଙ୍ଗୀନ ହେଉଛି ଦୁଷ୍କର୍ମ ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା। ବାପାଙ୍କ ଅଭିଯୋଗ, ଝିଅକୁ ଜୀବନରୁ ମାରିଦେବାକୁ ହୋଇଥିଲା ଯୋଜନା। ସେପଟେ ଢେଙ୍କାନାଳ ପୁଲିସ ଦ୍ୱାରା ଅଭିଯୁକ୍ତର ସାଙ୍ଗ ଅଟକ। କେମିତି ହେବ ଓଡ଼ିଶାର ନିର୍ମାଣ? ସାମଗ୍ରିକ ବିକାଶର ନକ୍ସା ପ୍ରସ୍ତୁତ ପାଇଁ ଦିନବ୍ୟାପୀ ହେବ ବିଚାର ବିମର୍ଶ। ଆସନ୍ତାକାଲି କନକ ନ୍ୟୁଜ୍ କନକ୍ଲେଭରେ ଯୋଗଦେବେ ରାଜ୍ୟ ଓ ଜାତୀୟ ସ୍ତରର ବିଶିଷ୍ଟ ବ୍ୟକ୍ତିବିଶେଷ। ବେଆଇନ ଆପାର୍ଟମେଣ୍ଟ ଉପରେ ଚାଲିବ ଡୋଜର। ତାଲିକାରେ ରାଜଧାନୀର 195ଟି ଆପାର୍ଟମେଣ୍ଟ। ଗୃହରେ ଉତ୍ତର ରଖିଲେ ନଗର ଉନ୍ନୟନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂ ଦେଓ। ମୋବାଇଲ ଉପଭୋକ୍ତା ପାଇଁ ପୁଣି ଖୁସି ଖବର, ମାଗଣା ଭଏସ କଲ୍ ସେବା ଯୋଗାଇ ଦେବାକୁ ଭୋଡାଫୋନ କଲା ଘୋଷଣା। ଜିଓ ପରେ ମାଗଣା ଯୁଦ୍ଧକୁ ଓହ୍ଲାଇଛି ଏୟାରଟେଲ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲିପି। ବୁଲେଟିନ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଦିଲ୍ଲୀର ନିଷ୍ପତ୍ତିର ବଡ଼ ପ୍ରଭାବ ପଲ୍ଲୀରେ ଦେଖିବାକୁ ମିଳିଛି। ଅଭିଯୋଗ ଅନୁସାରେ ମୋଦି ସରକାରଙ୍କ ବିମୁଦ୍ରାକରଣ ନିଷ୍ପତ୍ତିର ପ୍ରଭାବରେ ବରଗଡ଼ରେ ବିକ୍ରି ହୋଇପାରୁନି ପନିପରିବା। ବହୁ ପରିମାଣର ଟମାଟୋ ଫୋପଡ଼ା ଯାଇଥିବା ଦେଖିବାକୁ ମିଳିଛି। କୁହାଯାଉଛି ପକେଟରେ ଟଙ୍କାର ଅଭାବ, ଅନ୍ୟପଟେ ଟମାଟୋ ଖୁବ୍ ଶୀଘ୍ର ଖରାପ ହେଉଥିବାରୁ ଏହି ସ୍ଥିତି ଦେଖାଦେଇଛି। ସେପଟେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମେ ନବୀନ ସରକାର ବିମୁଦ୍ରାକରଣ ଉପରେ ସ୍ୱର ବଦଳାଇଛନ୍ତି। ବିଜେଡି କହିଛି ବିମୁଦ୍ରାକରଣ ନିଷ୍ପତ୍ତି ଲୋକଙ୍କୁ ଅସୁବିଧାରେ ପକାଇ ଦେଇଛି।
ବିମୁଦ୍ରାକରଣର ପ୍ରଭାବ ବିଶ୍ୱାସ ହେଉନଥିଲେ ବି ସତ। ନୂଆଦିଲ୍ଲୀର ଏକ ନିଷ୍ପତ୍ତି କେମିତି ପଲ୍ଲୀକୁ କରିଛି ପ୍ରଭାବିତ, ଏ ହେଉଛି ବରଗଡ଼ର ଦୃଶ୍ୟ। ରାସ୍ତା କଡ଼ରେ ଫୋପଡ଼ା ହେଲା ଟମାଟୋ, କାରଣ କିଲୋ ପିଛା 1 ଟଙ୍କାରେ ବି ବିକ୍ରି ହେଉନି ଟମାଟୋ। ବରଗଡ଼ ଜିଲ୍ଲା ଦୁବେଲପାଲିରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଚିତ୍ର। 500 1000 ଟଙ୍କିଆ ନୋଟ୍ ଅଚଳ ହେବା ପରେ ଏହାର ଏଭଳି ଏକ ପ୍ରଭାବ ଅନେକଙ୍କୁ ବିସ୍ମିତ କରିଛି।
ପେରିସେବୁଲ ଗୁଡ୍ସ ତାଙ୍କର ବର୍ତ୍ତମାନ ରେଟ୍ ବହୁତ କମିଯାଇଛି। ଆମେ ଏ ବର୍ଷ ଦେଖିବା ଯେ ବିଲାତି ବାଇଗଣ ବର୍ତ୍ତମାନ ଷ୍ଟେଜରେ ଟଙ୍କାଏ ଦେଢ଼ ଟଙ୍କାକୁ ଆସିଗଲାଣି। ତାର କଥା କାରଣ ହେଉଛି ଟେକର୍ସ ପଇସା କିଣିବା ପାଇଁକି ବର୍ତ୍ତମାନ ତାଙ୍କ ଉପରେ ଗୋଟେ ଇନଡାଇରେକ୍ଟ ପ୍ରଭାବ ପଡ଼ିଗଲା ଏ ଟଙ୍କାର। କାରଣ 2000 ଟଙ୍କା ଯାହା ପାଖରେ ପହଞ୍ଚି ଅଛି ମଧ୍ୟ ଧରିଲା, ସେ ଖର୍ଚ୍ଚ କରିପାରୁନାହିଁ।
ବିଭିନ୍ନ ଟ୍ରେଡ୍ ଆଉ କମର୍ସରେ ପ୍ରାୟ 30ରୁ 50% ପର୍ଯ୍ୟନ୍ତ ଯେଉଁ ଡାଉନ୍ ଟର୍ନ ଦେଖାଦେଇଛି ଏବଂ ଏଇଟା ରୁରାଲ କ୍ଷେତ୍ରରେ ଯେଉଁ ଅସୁବିଧା ଲୋକଙ୍କ ପାଖରେ ତାହା ବହୁ ବେଶୀ ମାତ୍ରାରେ ଦେଖାଦେଇଛି।
କେନ୍ଦ୍ର ସରକାରଙ୍କ ବିମୁଦ୍ରାକରଣ ଘୋଷଣା ପରେ ଦେଖାଦେଇଥିବା ସମସ୍ୟାକୁ ନେଇ ବିଧାନସଭାରେ ବି ଉଠିଛି ଝଡ଼। ଦେଶରେ ଅର୍ଥନୈତିକ ଅରାଜକତା ସୃଷ୍ଟି କରିଥିବା ଅଭିଯୋଗରେ ମୋଦି ସରକାରଙ୍କୁ ସମାଲୋଚନା କରିବା ସହ ରାଜ୍ୟ ସରକାର କୌଣସି ବିକଳ୍ପ ବ୍ୟବସ୍ଥା କରିନଥିବା ଅଭିଯୋଗ କରିଛି କଂଗ୍ରେସ।
ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ କେନ୍ଦ୍ର ସରକାରଙ୍କୁ, ଆପଣ କେନ୍ଦ୍ର ସମବାୟ ବ୍ୟାଙ୍କମାନଙ୍କୁ ଖୁଚୁରା ନୋଟ୍ ଯୋଗାଇ ଦିଅନ୍ତୁ, ଯାହାଦ୍ୱାରା କି ଓଡ଼ିଶା ଲୋକେ ଉପକୃତ ହେବେ। ତାର ଉତ୍ତର ସେ କ'ଣ ପାଇଲେ? କି ବ୍ୟବସ୍ଥା କରିଛନ୍ତି? ସବୁ ଜାଗାରେ କହୁଛନ୍ତି କେନ୍ଦ୍ର କରୁନାହିଁ, ଅତଏବ ଆମେ ତାର ବିକଳ୍ପ ବାହାର କରିଛୁ। ୟାର ବିକଳ୍ପ ରାଜ୍ୟ ସରକାର କ'ଣ ବାହାର କରିଛି? ଅତଏବ ନିଶ୍ଚିତ ଭାବରେ ଅର୍ଥମନ୍ତ୍ରୀ ୟାର ଉତ୍ତର ଗୃହରେ ରଖିବାକୁ ହେବ।
ଏପଟେ ଲୋକଙ୍କ ସମସ୍ୟାକୁ ଦେଖି ସ୍ୱର ବଦଳାଇଛି ବିଜେଡି।
ଚାଷୀମାନେ ଯେଉଁଠି କୋଅପରେଟିଭ ସୋସାଇଟିଜ୍ ଅଛି, ସେଠି ଧାନ ବିକ୍ରି ହେଇପାରୁନି, କାରଣ ସେ ମଧ୍ୟ ସେଇ ଆର୍ଥିକ କାରବାରରେ ଅସୁବିଧା ରହିଛି, ଯାହାଫଳରେ ଧାନ ବିକ୍ରି ହେଇପାରୁନି, ପଡ଼ିକି ରହିଛି ମଣ୍ଡିମାନଙ୍କରେ। ତେଣୁ ଚାଷୀମାନଙ୍କ ପାଇଁ ଯେଉଁ କୋଅପରେଟିଭ ସୋସାଇଟିର ଯେଉଁ ଡ୍ରୟାଲ କ୍ଷେତ୍ରରେ କଟକଣାକୁ କୋହଳ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲେଖିଥିଲେ।
ବିମୁଦ୍ରାକରଣର ପ୍ରଭାବ ଛୋଟମୋଟ ବ୍ୟବସାୟକୁ ବ୍ୟାପକ ଭାବେ ପ୍ରଭାବିତ କରିଛି। ଲୋକଙ୍କ ପାଖରେ ଖର୍ଚ୍ଚ କରିବାକୁ ଟଙ୍କା ନାହିଁ। ନିଜ ପାଖରେ ଥିବା ପୁରୁଣା ଟଙ୍କା ବ୍ୟାଙ୍କରେ ଜମା କରିସାରିଥିବା ବେଳେ ଉଠାଣ ଉପରେ କଟକଣା ପକେଟ ଖାଲି କରିଦେଇଛି। ବରଗଡ଼ରୁ ଅନନ୍ତଙ୍କ ସହ ଭୁବନେଶ୍ୱରରୁ ପ୍ରିୟପ୍ରୀତମ ଭବାନୀ ଶଙ୍କର ଓ ଜ୍ୟୋତିପ୍ରକାଶଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିମୁଦ୍ରାକରଣ ଭିତରେ କେନ୍ଦ୍ର ସରକାର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। କାଗଜ ନୋଟ୍ ବଦଳରେ ବଜାରକୁ ଆସିବ ପ୍ଲାଷ୍ଟିକ ନୋଟ୍। ଆଜି ସଂସଦରେ ଏକ ଲିଖିତ ପ୍ରଶ୍ନର ଉତ୍ତର ଦେଇ ମୋଦି ସରକାର କହିଛନ୍ତି, ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏକ ନିର୍ଦ୍ଦିଷ୍ଟ ପ୍ରକାରର ପଲିମରରୁ ଏହି ନୋଟ୍ ପ୍ରସ୍ତୁତ କରାଯିବ। ଏହି ନୋଟ୍ର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ଏହାର ସୁରକ୍ଷା ବ୍ୟବସ୍ଥା। କାଗଜ ନୋଟ୍ ଭଳି ଏହାକୁ ନକଲ କରାଯାଇପାରିବ ନାହିଁ। ଦେଖନ୍ତୁ ଏହି ରିପୋର୍ଟ।
ଆପଣ ବ୍ୟବହାର କରୁଥିବା କାଗଜ ନୋଟ୍ ବଦଳରେ ଆପଣଙ୍କ ହାତକୁ ଆସିବ ପ୍ଲାଷ୍ଟିକ ବା ପଲିମର ନୋଟ୍। ଏହି କାଗଜ ନୋଟକୁ ନକଲ କରିବା ଯେତିକି କଷ୍ଟ, ଏହି ପ୍ଲାଷ୍ଟିକ ବା ପଲିମର ନୋଟକୁ ନକଲ କରିବା ସେତିକି କଷ୍ଟ। ବିମୁଦ୍ରାକରଣର ଅନିଶ୍ଚିତତା ଭିତରେ ସରକାର ପୁଣି ଥରେ ସୂଚନା ଦେଇଛନ୍ତି ଏହି ପରିବର୍ତ୍ତନର।
ହୁଏତ କିଛି ମାସ ପରେ ଆପଣ ଏଭଳି କିଛି ପ୍ଲାଷ୍ଟିକ ନୋଟ୍ ବ୍ୟବହାର କରୁଥିବେ। ଶୁକ୍ରବାର ସଂସଦରେ ଏନେଇ ସୂଚନା ଦେଇଛନ୍ତି ମୋଦି ସରକାର। ଅର୍ଥ ମନ୍ତ୍ରଣାଳୟର ରାଷ୍ଟ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଏକ ଲିଖିତ ପ୍ରଶ୍ନର ଉତ୍ତରରେ କହିଛନ୍ତି, ପ୍ଲାଷ୍ଟିକ ବା ପଲିମର ନୋଟ୍ ପ୍ରସ୍ତୁତ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବେଶ କିଛି ବର୍ଷ ହେବ ରିଜର୍ଭ ବ୍ୟାଙ୍କ ଏନେଇ ଉଦ୍ୟମ ଆରମ୍ଭ କରିଥିବା ବେଳେ ଏବେ ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି। ଏବେ ନଜର ପକାନ୍ତୁ କଣ ଏହି ପ୍ଲାଷ୍ଟିକ ନୋଟ୍। କାଗଜ ବଦଳରେ ନୋଟ୍ ପ୍ଲାଷ୍ଟିକ ବା ପଲିମରରୁ ପ୍ରସ୍ତୁତ ହେବ। ବାୟୋକ୍ସିଆଲି ଓରିଏଣ୍ଟେଡ ପଲିପ୍ରପିଲିନରୁ ପ୍ରସ୍ତୁତ ହେବ ନୋଟ୍। କାଗଜ ନୋଟ୍ ଅପେକ୍ଷା ପ୍ଲାଷ୍ଟିକ ନୋଟ୍ରେ ଅଧିକ ସୁରକ୍ଷା ରହିବ। ପ୍ଲାଷ୍ଟିକ ନୋଟ୍କୁ ନକଲ କରିବା ସହଜ ନୁହେଁ, କାରଣ ଏଥିରେ ମେଟାମେରିକ ଇଙ୍କ ବ୍ୟବହାର କରାଯାଏ। ବର୍ତ୍ତମାନ ପ୍ରାୟ 20ଟି ଦେଶ ସମ୍ପୂର୍ଣ୍ଣ ଭାବେ ପ୍ଲାଷ୍ଟିକ ନୋଟ୍ ବ୍ୟବହାର କରନ୍ତି।
80 ଦଶକରେ ଅଷ୍ଟ୍ରେଲିଆରେ ପ୍ରବଳ ନକଲି ନୋଟ୍ର ସମସ୍ୟା ଦେଖାଦେଇଥିଲା। ଆଉ ଏହାର ମୁକାବିଲା ପାଇଁ ତତ୍କାଳୀନ ଅଷ୍ଟ୍ରେଲିଆ ସରକାର ପ୍ଲାଷ୍ଟିକ ବା ପଲିମର ନୋଟ୍ର ବ୍ୟବହାର ଆରମ୍ଭ କରିଥିଲେ। ଆଉ 1996 ମସିହା ବେଳକୁ ତତ୍କାଳୀନ ଅଷ୍ଟ୍ରେଲିଆ ସରକାର ସମ୍ପୂର୍ଣ୍ଣ ଭାବେ ଏହି ପ୍ଲାଷ୍ଟିକ ନୋଟ୍ର ହିଁ ବ୍ୟବହାର କରିଥିଲେ।
ପ୍ଲାଷ୍ଟିକ ନୋଟ୍ ପ୍ରଚଳନର ଆଉ ଏକ ସୁବିଧା ହେଉଛି, ଏହା ଦୀର୍ଘ ବର୍ଷ ପର୍ଯ୍ୟନ୍ତ ଚାଲିପାରିବ। ଏହାର ଜୀବନକାଳ ପ୍ରାୟ 5 ବର୍ଷ ବୋଲି କୁହାଯାଉଛି ଏବଂ ଏହାର ପ୍ରସ୍ତୁତି ଖର୍ଚ୍ଚ ମଧ୍ୟ କମ୍। Bureau report, Kanak news.
ଅତି ଗୋପନରେ ପ୍ରସ୍ତୁତ ହୋଇଥିଲା ବିମୁଦ୍ରାକରଣ ଘୋଷଣା ପାଇଁ ଯୋଜନା। ଏଭଳି ଐତିହାସିକ ସଂସ୍କାରମୂଳକ ପଦକ୍ଷେପର କ'ଣ ପଡ଼ିବ ପ୍ରଭାବ, ସେ ନେଇ ଗବେଷଣା କରିଥିଲେ କିଛି ଯୁବ ଗବେଷକ। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ କାମ କରୁଥିବା ଏହି ଅଧିକାରୀମାନେ ତିଆରି କରିଥିଲେ ବ୍ଲୁପ୍ରିଣ୍ଟ। ମୋଦିଙ୍କ ବ୍ୟତୀତ ଅର୍ଥ ବିଭାଗର ଟପ୍ ବ୍ୟୁରୋକ୍ରାଟ ହସମୁଖ ଆଧିଆ, ଅନ୍ୟ 5 ଅଫିସରକୁ ଏହି ନିଷ୍ପତ୍ତି ସମ୍ପର୍କରେ ଜଣାଥିଲା। ଆଉ ଶେଷରେ ନଭେମ୍ବର 8 ତାରିଖରେ 500 1000 ଟଙ୍କିଆ ନୋଟକୁ ଅଚଳ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ମୋଦି।
ତେବେ ଅଚାନକ ବଡ଼ ନୋଟ୍ ବ୍ୟାନ୍ କରିବା ପୂର୍ବରୁ କିଛି ଏଇଭଳି ଭାବରେ ଚାଲିଥିଲା ସିକ୍ରେଟ ମିଶନ। ପ୍ରଧାନମନ୍ତ୍ରୀଙ୍କ ଦିଲ୍ଲୀସ୍ଥିତ ବାସଭବନ କାର୍ଯ୍ୟାଳୟରେ କିଛି ବିଶ୍ୱସ୍ତ ଅଫିସରଙ୍କୁ ନେଇ ପ୍ରସ୍ତୁତ ହୋଇଥିଲା ବ୍ଲୁ ପ୍ରିଣ୍ଟ। ଟପ୍ ବ୍ୟୁରୋକ୍ରାଟ ହସମୁଖ ଆଧିଆ ଓ ଅନ୍ୟ 5 ଅଧିକାରୀଙ୍କ ସହ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ବିମୁଦ୍ରାକରଣ ନିଷ୍ପତ୍ତିକୁ ଗୋପନ ରଖିବା ଥିଲା ଅତ୍ୟନ୍ତ ଜରୁରୀ, ଆଉ ସେଥିପାଇଁ ଯୋଜନାକୁ ଗୋପନ ରଖିବାକୁ ଶପଥ ନେଇଥିଲେ ଏହି 6 ଅଧିକାରୀ। ଦେଶର ସବୁଠାରୁ ବଡ଼ ସଂସ୍କାରମୂଳକ ପଦକ୍ଷେପ ପାଇଁ ସହଯୋଗ କରିଥିଲେ ପ୍ରଧାନମନ୍ତ୍ରୀଙ୍କ 7 ରେସ୍କୋର୍ସସ୍ଥିତ ବାସଭବନରେ କାମ କରୁଥିବା କିଛି ଯୁବ ଗବେଷକ। ମୋଟାମୋଟି ନଭେମ୍ବର 8ରେ 500 1000 ଟଙ୍କିଆ ନୋଟ୍ ଅଚଳ ନିଷ୍ପତ୍ତି ସମ୍ପର୍କରେ କେବଳ ଏହିମାନଙ୍କୁ ହିଁ ଜଣାଥିଲା। ରାତି ଅଧିଆ ଦେଶର 86% ଟଙ୍କାକୁ ଅଚଳ କରିଦେବା ନିଷ୍ପତ୍ତି ଗୋପନ ରଖିବା ନିହାତି ଜରୁରୀ ଥିଲା। କଳା ଟଙ୍କାକୁ ଧଳା କରିବା ପାଇଁ ସୁଯୋଗ ଦେବାକୁ ଚାହୁଁନଥିଲେ ପ୍ରଧାନମନ୍ତ୍ରୀ ମୋଦି। ପୂର୍ବରୁ ପ୍ରଘଟ ହେଲେ ସୁନା, ଜମି କିମ୍ବା ଅନ୍ୟାନ୍ୟ ଆସେଟ୍ସରେ କଳା ଟଙ୍କାକୁ ବ୍ୟବହାର କରିବାର ଆଶଙ୍କା ରହିଥିଲା। ସେଥିପାଇଁ ନୂଆ ନୋଟ୍ ଛାପିବା ଏବଂ ଦେଶର ପ୍ରାୟ 2 ଲକ୍ଷ ଏଟିଏମ୍କୁ ରିକାଲିବ୍ରେଟ୍ କରିବା ମଧ୍ୟ ସମ୍ଭବ ହୋଇନଥିଲା। ବିମୁଦ୍ରାକରଣ ଘୋଷଣା ହେବା ପରେ ଦେଶର ବ୍ୟାଙ୍କ ଓ ଏଟିଏମ୍ ସାମ୍ନାରେ ଲୋକଙ୍କ ଗହଳି ଲାଗିବ ବୋଲି ଭଲ ଭାବେ ଜାଣିଥିଲେ ପ୍ରଧାନମନ୍ତ୍ରୀ ମୋଦି। କିନ୍ତୁ ଏହି ସଂସ୍କାର ପଦକ୍ଷେପ ବ୍ୟାଙ୍କିଂ ବ୍ୟବସ୍ଥାରେ ଟଙ୍କାର ପରିମାଣ ବଢ଼ାଇବା ଆଶା କରାଯାଉଥିଲା। ସେହିପରି ଅଧିକ ଟିକସ ଆୟର ଆଶା ମଧ୍ୟ ରଖିଥିଲେ ସରକାର।
କଳାଧନ ଉପରେ ଅଙ୍କୁଶ ଲଗାଇବା ସହ ଜାଲନୋଟ କାରବାର ଓ ଆତଙ୍କବାଦ ଏବଂ ଡ୍ରଗ୍ସ କାରବାରକୁ ଏହା ସମ୍ପୂର୍ଣ୍ଣ ରୋକିବାରେ ସମର୍ଥ ହେବ ବୋଲି ଆଶା କରୁଥିଲେ ମୋଦି। ସେଥିପାଇଁ ବିମୁଦ୍ରାକରଣ ଘୋଷଣା ପୂର୍ବରୁ ପ୍ରଧାନମନ୍ତ୍ରୀ ଡାକିଥିବା କ୍ୟାବିନେଟ୍ ବୈଠକରେ ସଫା ସଫା କହିଥିଲେ, ଏନେଇ ମୁଁ ସବୁ ଗବେଷଣା କରିସାରିଛି। ଯଦି କଳାଟଙ୍କାକୁ ରୋକିବାରେ ଏହି ପଦକ୍ଷେପ ବିଫଳ ହୁଏ, ତେବେ ଏଥିପାଇଁ କେବଳ ମୁଁ ଦାୟୀ ରହିବି। ସମସ୍ତ ପ୍ରସ୍ତୁତି ପରେ କ୍ୟାବିନେଟ୍ ସଦସ୍ୟଙ୍କ ସହ ଆଲୋଚନା କରି ନଭେମ୍ବର 8 ତାରିଖରେ ପ୍ରଧାନମନ୍ତ୍ରୀ ଐତିହାସିକ ବିମୁଦ୍ରାକରଣ ଘୋଷଣା କରିଥିଲେ। Bureau report, Kanak news.
ଏବେ ସମୟ ହୋଇଯାଇଛି ଏକ ବ୍ରେକ୍ର। ଢେଙ୍କାନାଳ ଦୁଷ୍କର୍ମ ପୀଡ଼ିତାଙ୍କ ଅବସ୍ଥା ଏବେ ବି ସଙ୍କଟାପନ୍ନ ରହିଛି। ଗତକାଲିଠାରୁ କଥା କହିବା ବନ୍ଦ କରିଦେଇଛନ୍ତି। ସେପଟେ ପୀଡ଼ିତାଙ୍କ ବାପା କହିଛନ୍ତି, ଝିଅକୁ ଦୁଷ୍କର୍ମ କରିବା ପରେ ଅଭିଯୁକ୍ତ ତାକୁ ମାରିଦେବାକୁ ଉଦ୍ୟମ କରିଥିଲା। ଅନ୍ୟପକ୍ଷରେ ଢେଙ୍କାନାଳ ପୁଲିସ ଅଭିଯୁକ୍ତ ଶିବାଶିଷ ମହାନ୍ତିର ଜଣେ ସାଙ୍ଗକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି।
ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା। ନିସ୍ତେଜ ହୋଇ 2 ଦିନ ଜଙ୍ଗଲରେ ପଡ଼ି ରହିବା ପରେ ଉଦ୍ଧାର ପାଇଥିଲେ ସେ। ହେଲେ ଏବେ ପୁଣି ନିସ୍ତେଜ ଅବସ୍ଥାରେ, କାରଣ ତାଙ୍କ ମୁଣ୍ଡରେ ଲାଗିଛି ଶକ୍ତ ଆଘାତ, ଦେହରେ ବି କଟା ଚିହ୍ନ ରହିଛି। ଏସ୍ସିବି ମେଡିକାଲ କଲେଜରେ ଚାଲିଛି ଚିକିତ୍ସା। ସେପଟେ ପୀଡ଼ିତାଙ୍କ ବାପା ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଝିଅକୁ ଦୁଷ୍କର୍ମ କରିବା ପରେ ଅଭିଯୁକ୍ତ ତାକୁ ବିଷ ଦେଇ ମାରିଦେବାକୁ ଉଦ୍ୟମ କରିଥିଲା ବୋଲି ସେ ଅଭିଯୋଗ କରିଛନ୍ତି। ସେପଟେ ଅସହାୟ ବାପା କହିଛନ୍ତି, ବଦନାମ ଝିଅକୁ ନେଇ ବଞ୍ଚିବା ମୁସ୍କିଲ ହୋଇଯିବ।
ମୋ ଛୁଆ ପିଲା ଆଜ୍ଞା ଚଳିବେ କେମିତି? ମୁଁ ଯଦି ଏଠି ପଡ଼ି ରହିବି, ମୁଁ ମୂଲ କରୁଛି ଆଜ୍ଞା, ମୂଲ କଲେ ଖାଉଛି, ଟଙ୍କା 100 ରୋଜଗାର କଲେ ଖାଉଛି। ଆଉ ଝିଅ ନାବାଳିକି, ଏଇ ଝିଅକୁ ବି କେଉଁଆଡ଼େ ମୁଁ ଆଉ ଦେଇପାରିବି ନା କି ମୁହଁ ଦେଖେଇ ପାରିବି? ସବୁ ତ ବି ଜାଣିଲେ ମିଡ଼ିଆରେ ସବୁ ଜାଣିଲେ ଯେ ହଁ ୟା ଝିଅ କି ଆମ ଏଠିକି ଏମିତି କହିଲେ। ମୋର ଦରକାର କ'ଣ? ମୋର ଦରକାର ଝିଅ ଭଲରେ ରହିପାରୁ, ତାକୁ ଦଣ୍ଡ ମିଳୁ। ମୋର ଦରକାର ମୁଁ କେମିତି ଚଳିପାରେ, ମୁଁ କେମିତି ମୋ ଛୁଆ ପିଲା ଚଳିବେ, ମୁଁ ଏତିକି।
ପ୍ରେମିକାଠାରୁ କ'ଣ ଚାହୁଁଥିଲା ପ୍ରେମିକ? କାହିଁକି ଚାହିଁଥିଲା ଜୀବନରେ ମାରିଦେବାକୁ? ଏ ପ୍ରଶ୍ନର ଉତ୍ତର ଖୋଜୁଛି ଢେଙ୍କାନାଳ ପୋଲିସ। ସେଦିନ ସନ୍ଧ୍ୟାରେ ଘଟଣାସ୍ଥଳରୁ ଶାସନ ଛକ ପର୍ଯ୍ୟନ୍ତ ଅଭିଯୁକ୍ତ ଶିବାଶିଷକୁ ନିଜ ବାଇକ୍ରେ ବସାଇ ଆଣିଥିବା ତା ସାଙ୍ଗ ବୁନୁ ମହାନ୍ତିକୁ ପୋଲିସ ଧରିଛି। ତାକୁ ଥାନାରେ ଅଟକ ରଖି ପୁରା ଘଟଣା ସମ୍ପର୍କରେ ଖୋଳତାଡ଼ ବି କରୁଛି। ସେପଟେ ପୀଡ଼ିତାଙ୍କୁ ଭେଟିବାକୁ ମହିଳା କଂଗ୍ରେସର ଏକ ପ୍ରତିନିଧି ଦଳ ପହଞ୍ଚିଥିଲା କଟକ ଏସ୍ସିବିରେ।
ଯୋଉ ଘଟଣା, ଯୋଉ ଦୁଷ୍କର୍ମ ପୀଡ଼ିତା, ତାକୁ ଯିଏ ବଳାତ୍କାର କରିଛି, ତାକୁ ଯିଏ ଆଜି ଏଇଭଳି ଭାବରେ ତାକୁ ମାନେ କ୍ଷତ ପହଞ୍ଚେଇଛି, ତାକୁ ତୁରନ୍ତ ତାକୁ ଦଣ୍ଡବିଧାନ, ତାକୁ କଠୋରରୁ କଠୋର ଦଣ୍ଡବିଧାନ ହଉ। ଏବଂ ଏଇଠି ଆଉ ଗୋଟେ କଥା କହିବି, ଯଦି ଗୋଟେ ଦୁଷ୍କର୍ମ ପୀଡ଼ିତା, ତାକୁ ଏମାନେ ସାଙ୍ଗେ ସାଙ୍ଗେ କହିଦେଉଛନ୍ତି କ'ଣ ନା ତାର ଚାରିତ୍ରିକ ଆକ୍ଷେପ। ତେଣୁ ଏଇଟା ନିଜକୁ ବଞ୍ଚେଇବା ପାଇଁ ଆଜି ଗୋଟେ ଝିଅକୁ ଗୋଟେ ଚରିତ୍ର ଉପରେ ଆକ୍ଷେପ କରାହେଉଛି। ମୁଁ ଏଟାକୁ ଦୃଢ଼ ନିନ୍ଦା କରୁଛି।
ସୋମବାର ନିଜ ପ୍ରେମିକାକୁ ଦୁଷ୍କର୍ମ କରି ଜଙ୍ଗଲରେ ଫୋପାଡ଼ି ଦେଇଥିଲା ଅଭିଯୁକ୍ତ ପ୍ରେମିକ ଶିବାଶିଷ ମହାନ୍ତି। ଘଟଣାର 2 ଦିନ ପରେ ଅଚେତ ଅବସ୍ଥାରେ ପୀଡ଼ିତାଙ୍କୁ ଉଦ୍ଧାର କରାଯାଇଥିଲା ଜଙ୍ଗଲ ଭିତରୁ। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ ଓ କଟକରୁ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବେଆଇନ ଆପାର୍ଟମେଣ୍ଟ ଉପରେ ସରକାରୀ ଛାଟ। ଭଙ୍ଗାଯିବ ଭୁବନେଶ୍ୱରରେ ନିର୍ମାଣ ହୋଇଥିବା 195ଟି ବେଆଇନ ଆପାର୍ଟମେଣ୍ଟ। ଆଇନର ଉଲ୍ଲଂଘନ କରି ନିର୍ମାଣ ହୋଇଥିବା ଏହିସବୁ ଆପାର୍ଟମେଣ୍ଟ ଭାଙ୍ଗିବା ନେଇ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ।
ଏକ ନମ୍ବର ସ୍ମାର୍ଟ ସିଟି ଭୁବନେଶ୍ୱରର ଆପଣ କୌଣସି ଏକ ଆପାର୍ଟମେଣ୍ଟରେ ରହୁଛନ୍ତି କି ନା ଆପାର୍ଟମେଣ୍ଟରେ ଘର କିଣିବାକୁ ଚାହୁଁଛନ୍ତି କି? ଯଦି କିଣିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ନଜର ପକାନ୍ତୁ ଏହି ବେଆଇନ ଆପାର୍ଟମେଣ୍ଟର ତାଲିକାକୁ, କାରଣ ଏହି ବେଆଇନ ଆପାର୍ଟମେଣ୍ଟ ଗୁଡ଼ିକୁ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର।
ଭୁବନେଶ୍ୱରରେ ବେଆଇନ ଭାବେ ନିର୍ମାଣ ହୋଇଥିବା 195ଟି ଆପାର୍ଟମେଣ୍ଟ ଭାଙ୍ଗିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବିଧାନସଭାରେ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂ ଦେଓ। କୋଟପାଡ଼ ବିଧାୟକ ଚନ୍ଦ୍ରଶେଖର ମାଝୀଙ୍କ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ ସୂଚନା ଦେଇଛନ୍ତି।
ଭୁବନେଶ୍ୱରରେ 1415ଟି ଆପାର୍ଟମେଣ୍ଟ ଓ ଉଚ୍ଚ ଅଟ୍ଟାଳିକାର ନକ୍ସା ବିଡିଏ ଦ୍ୱାରା ଅନୁମୋଦିତ ହୋଇଛି। ମୋଟ 583ଟି ବହୁତଳ ବିଶିଷ୍ଟ ଆପାର୍ଟମେଣ୍ଟ ଓ ଉଚ୍ଚ ଅଟ୍ଟାଳିକା ବେଆଇନ ଭାବରେ ନିର୍ମାଣ ହୋଇଛି। ଏହି ଆପାର୍ଟମେଣ୍ଟଗୁଡ଼ିକ ବିରୁଦ୍ଧରେ ଆଇନ ଅନୁଯାୟୀ ମକଦ୍ଦମା ରୁଜୁ ହୋଇଛି। ଏଥିରୁ 195ଟି ବେଆଇନ ନିର୍ମାଣକୁ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ବିଡିଏର ଗାଇଡଲାଇନକୁ ଉଲ୍ଲଂଘନ କରି ନିର୍ମାଣ ହୋଇଥିବା ଆପାର୍ଟମେଣ୍ଟଗୁଡ଼ିକୁ ଏବେ ଲାଗିଛି ବଡ଼ ଝଟକା। ଆଇନ ଆଖିରେ ଧୂଳି ଦେଇ ତିଆରି ହୋଇଥିବା ଏହି ବେନିୟମ ନିର୍ମାଣଗୁଡ଼ିକ ଏବେ ଟଳି ପଡ଼ିବ।
ଗ୍ରାଉଣ୍ଡ ଫ୍ଲୋରକୁ ମିଶାଇ କେତେ ମହଲା ଆପାର୍ଟମେଣ୍ଟ ନିର୍ମାଣ ହେବ ସେ ନେଇ ବିଡିଏର ନିର୍ଦ୍ଦିଷ୍ଟ ଗାଇଡଲାଇନ ରହିଛି। ଏଥିରେ ଖିଲାପ କରିଥିବା ନିର୍ମାଣକାରୀ ଏବଂ ଅନୁମତି ନିୟମକୁ ଉଲ୍ଲଂଘନ କରି ଆପାର୍ଟମେଣ୍ଟ ନିର୍ମାଣ ହୋଇଥିବା ଏହି ବେଆଇନ ନିର୍ମାଣ ସବୁ ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଭୁବନେଶ୍ୱରରୁ ପ୍ରିୟପ୍ରୀତ ମହାନ୍ତିଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଏବେ ସମୟ ହୋଇଯାଇଛି ଆଉ ଏକ ବ୍ରେକ୍ର। କେମିତି ହେବ ଓଡ଼ିଶାର ନିର୍ମାଣ? ଆସନ୍ତାକାଲି କନକ ନ୍ୟୁଜ୍ ଆୟୋଜନ କରୁଛି ପ୍ରଥମ ଓଡ଼ିଶା ନିର୍ମାଣ କନକ୍ଲେଭ 2016। ଏଥିରେ ବିଭିନ୍ନ ପ୍ରସଙ୍ଗରେ ଦିନବ୍ୟାପୀ ହେବ ଆଲୋଚନା। କୃଷିଠାରୁ ଶିଳ୍ପାୟନ, ଶିକ୍ଷାଠାରୁ ସଂସ୍କୃତି, ରାଜ୍ୟର ସ୍ୱାର୍ଥ ପାଇଁ କ'ଣ ହେବା ଉଚିତ ନେତାଙ୍କ ନୀତି, ରାଜ୍ୟର ସାମଗ୍ରିକ ବିକାଶ ପାଇଁ କେଉଁମାନେ ସାଜିବେ ବିନ୍ଧାଣୀ, ଏସବୁ ପ୍ରସଙ୍ଗରେ ବିଶିଷ୍ଟ ବ୍ୟକ୍ତି ଦେଖାଇବେ ବାଟ। ଆସନ୍ତାକାଲି କନକ ନ୍ୟୁଜ୍ ଆୟୋଜନ କରୁଥିବା ଏହି କନକ୍ଲେଭରେ ଯୋଗ ଦେଉଛନ୍ତି ଜାତୀୟ ସ୍ତରର ଚର୍ଚ୍ଚିତ ସାମ୍ବାଦିକ। ଏହାସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କଠାରୁ ଆରମ୍ଭ କରି ରାଜ୍ୟର ଦକ୍ଷ ମନ୍ତ୍ରୀ ଓ ସାଂସଦ ମଧ୍ୟ ଯୋଗ ଦେଉଛନ୍ତି। କନକ୍ଲେଭରେ ସାମିଲ ହୋଇ ନିଜ ମତ ରଖିବେ ରାଜ୍ୟର ବହୁ ବିଜ୍ଞ ବ୍ୟକ୍ତିତ୍ୱ, ବିଭିନ୍ନ କ୍ଷେତ୍ରରେ ନିଜ ପାରଦର୍ଶିତା ଦେଖାଇଥିବା ଓଡ଼ିଆ ଓ ଯୁବପିଢ଼ି।
ଓଡ଼ିଶା ନିର୍ମାଣ କନକ୍ଲେଭ, ପ୍ରତିଟି ଆହ୍ୱାନ ପ୍ରଗତି ପାଇଁ।
କୁହାଯାଏ କୁକୁର ହେଉଛି ମଣିଷର ସବୁଠୁ ବିଶ୍ୱସ୍ତ ବନ୍ଧୁ। ଆଉ ଏମିତି ଏକ ବନ୍ଧୁଙ୍କ ପ୍ରତି ଆଦର ବଢ଼ାଇବା ଲକ୍ଷ୍ୟରେ ଭୁବନେଶ୍ୱରରେ ଆୟୋଜିତ ହେଉଛି ଏକ ନିଆରା ଡଗ୍ ଶୋ, ଯେଉଁଥିରେ ଦେଶୀ ବିଦେଶୀ ବିଭିନ୍ନ ପ୍ରଜାତିର କୁକୁର ଦେଖାଇଛନ୍ତି ନିଜ କମାଲ।
ଗୋଟିଏ ମଞ୍ଚରେ ଅନେକ କୁକୁର, ଦେଶୀ ବିଦେଶୀ, ତାହା ପୁଣି ବିଭିନ୍ନ ପ୍ରଜାତିର। ଟ୍ରାକରେ ଛିଡ଼ା ହୋଇ ଦେଖାଉଛନ୍ତି ମନଲୋଭା କଳା କୌଶଳ। ପ୍ରଶିକ୍ଷକ ଏବଂ ମାଲିକର ଇଙ୍ଗିତରେ ଦେଖାଉଛନ୍ତି କମାଲ। କୁକୁର ଏବଂ ମଣିଷର ସମ୍ପର୍କ ତଥା କୁକୁର ପ୍ରତି ଆଦର ବଢ଼ାଇବା ଲକ୍ଷ୍ୟରେ ଏପରି ଏକ ନିଆରା ଡଗ୍ ଶୋର ଆୟୋଜନ ହୋଇଛି ଭୁବନେଶ୍ୱର ୟୁନିଟ୍ 1 ପଡ଼ିଆରେ।
ସେମାନେ ବହୁତ ଇମୋସନାଲ, ବହୁତ ଇମୋସନାଲ। ମାନେ ମନ ଖରାପ ହେଇଥିଲେ ବି ସେମାନେ ଜାଣିଦେବେ, ଆସିକି ତମ ପାଖରେ ଏମିତି ଠିଆ ହେବେ ଯେ ଆଉ କେହି ବି କୋଉ ସାଙ୍ଗସାଥି କେହି ବୁଝିପାରିବେନି, ସେମାନେ ବୁଝିପାରିବେ। ବାସ୍ ଭଲ ପାଏ ବହୁତ, that's all right.
ବର୍ଷେ ତଳେ when I started training into this German Shepherd, I am very loving, I am completely loving it. Actually ଗୋଟେ ଏମିତି ମାଇଣ୍ଡ ଫ୍ରି ଆପଣ ଅଫିସରୁ ଆସିଲେ, କାମ କଲେ, ଯେଉଁ ଟେନସନଟା, once you play with them ଆଉ ଟ୍ରେନିଂ ଦେଲା ବେଳକୁ ଏତେ ବଢ଼ିଆ ଲାଗେ। ଆପଣ ଯେଉଁ ମାଇଣ୍ଡ ପୁରା ପିସ୍ ଅଫ୍ ମାଇଣ୍ଡ, ସେଇଟା କମ୍ପ୍ଲିଟଲି ୟା ଦେହରୁ ଆପଣ ପାଉଛନ୍ତି।
3 ଦିନ ଧରି ଆୟୋଜିତ ହେଉଥିବା ଏହି ଡଗ୍ ଶୋରେ ଜର୍ମାନ ସେଫର୍ଡ ଏବଂ ଲାବ୍ରାଡ ସମେତ ବିଭିନ୍ନ ପ୍ରଜାତିର କୁକୁର ସାମିଲ ହୋଇଛନ୍ତି। କୁକୁରଙ୍କ ଭାବାବେଗ ଓ ଗଠନକୁ ନିରୀକ୍ଷଣ କରୁଛନ୍ତି ବିଦେଶରୁ ଆସିଥିବା 3 ଜଣ ବିଚାରକ। ପ୍ରଥମ ଦିନରେ ଦୁଇଟି ଶୋରେ 50ରୁ ଅଧିକ କୁକୁର ଏହି ପ୍ରତିଯୋଗିତାରେ ଭାଗ ନେଇଛନ୍ତି।
I'm really happy to be invited in India to see the high quality the Indian breeders buy and breed themselves, and I'm impressed how they prepare their dogs and in what good shape they can present these dogs to me. This is outstanding.
Dog is obviously man's best friend. ଆପଣ ଯେତେ ବି ପେଟ୍ ଦେଖିବେ, ସବୁ ପେଟ୍ ମଧ୍ୟରେ କୁକୁର is the most faithful. Different ପ୍ରଜାତିର କୁକୁର ଆସୁଛନ୍ତି, ତାଙ୍କ ସାଙ୍ଗରେ ଯିଏ ବ୍ରିଡର ମାନେ ତାଙ୍କ ସାଙ୍ଗେ କଥା ହେଇକି ବୁଝିପାରିବେ ଯେ କେଉଁଠି କେଉଁ ଭଳିଆ ଭଲ ବ୍ରିଡ୍ ମିଳିବ, ତାର କ'ଣ ଏକ୍ସଟ୍ରା କେୟାର ଦରକାର, ଆଉ ଆମର ହଟ୍ ଆଣ୍ଡ ହ୍ୟୁମିଡ୍ କ୍ଲାଇମେଟ୍ରେ କେଉଁ କୁକୁର ସୁଟ୍ କରିବ। ସୋ ଏଇଗୁଡ଼ା ସେ ଜାଣିପାରିବେ। And plus this is a sport.
Kennel Club of India ସହଯୋଗରେ ଅନୁଷ୍ଠିତ ହେଉଥିବା ଏହି ଡଗ୍ ଶୋ ଦେଶର ବିଭିନ୍ନ ସ୍ଥାନରେ ବର୍ଷକୁ ଦୁଇଥର ଆୟୋଜିତ ହୋଇଆସୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com। ଆପଣ ଆମ ଫେସବୁକ୍ ଏବଂ ଟ୍ୱିଟର ପେଜ୍ରେ ନିଜର ମତାମତ ରଖିପାରିବେ। ନମସ୍କାର।